5ଟି ସଚିବଙ୍କର ଭିଡ଼ିଓ କନଫରେନ୍ସ ମାଧ୍ୟମରେ କୋଦଳା ଏନ୍ଏସିର ମୁକ୍ତା ଯୋଜନା ସମ୍ପର୍କରେ ସମୀକ୍ଷା। ଶୁକ୍ରବାର ଦିନ 5ଟି ସଚିବ ଭି.କେ. ପାଣ୍ଡିଆନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବେଗୁନିଆପଡ଼ା ବ୍ଲକରେ କୋଦଳା ଏନ୍ଏସିରେ ମୁକ୍ତା ଯୋଜନା ସମ୍ପର୍କରେ ସମୀକ୍ଷା କରିଥିଲେ। କୋଦଳା ଏନ୍ଏସିରେ ଚାଲୁଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ଅବସରରେ କବି ସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ କୋଦଳା ଏନ୍ଏସିରେ ଆବଶ୍ୟକ ଥିବା ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିବା ସହିତ 2 କୋଟି 95 ଲକ୍ଷ ଟଙ୍କା ମଞ୍ଜୁର କରିବା ପାଇଁ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ଏଥିରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ତହସିଲଦାର ସସ୍ମିତା ଶତପଥୀ, ଉପାଧ୍ୟକ୍ଷା ରଞ୍ଜିତା ସେଠୀ, ବିଭିନ୍ନ କାଉନସିଲ ଏବଂ ଏନ୍ଏସି କର୍ମଚାରୀ ଓ ମହିଳା ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ।
ହଁ, ଦେଖନ୍ତୁ, ଆମେ ରୁରାଲ ଏରିଆରେ ଅନେକ କାମ ହେଉଛି, ଯେଉଁଥିରେ ଏନ୍ଆର୍ଜିଏସ୍ରେ ମହିଳାମାନେ ମଧ୍ୟ କାମ କରିପାରୁଥିଲେ, କରିପାରୁଛନ୍ତି ମଧ୍ୟ। କିନ୍ତୁ ସହରାଞ୍ଚଳରେ କୌଣସି ସ୍କିମ୍ ନଥିଲା। ଯେତେବେଳେ କୋଭିଡ଼ ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସହରାଞ୍ଚଳ ମହିଳାମାନଙ୍କର ଅବସ୍ଥାକୁ ଉପଲବ୍ଧ କଲେ ଏବଂ ମୁକ୍ତା ସ୍କିମ୍ ମାଧ୍ୟମରେ ସହରାଞ୍ଚଳ ମହିଳାଙ୍କୁ ରୋଜଗାର ଦେବା ପାଇଁ ଏକ ଯୋଜନା କଲେ ଏବଂ ସେଇ ଯୋଜନାରେ ଆପଣ ଦେଖିଥିବେ, କୋଦଳା ଅଞ୍ଚଳର ଅନେକ ରୋଡ଼ ଘାଟ, ବିଭିନ୍ନ ସ୍ଥାନରେ ଶୌଚାଳୟ ଏବଂ ଅନ୍ୟ ବହୁତ କିଛି ଓପେନ୍ ଜିମ୍ ଏସବୁ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆହୁରି ଅନେକ କାର୍ଯ୍ୟ ରହିଯାଇଛି, ଯେଉଁଟାକୁ ସମ୍ପୂର୍ଣ୍ଣୀକରଣ କରିବାର ଆବଶ୍ୟକତା ରହିଛି। ସେଇ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ଅନୁରୋଧ କରିଥିଲୁ କୋଦଳାକୁ ଆହୁରି ଅନୁଦାନ ଦେବା ପାଇଁ। ସେଇଭଳିଆ କୋଦଳା ସହିତ କବିସୂର୍ଯ୍ୟନଗର ଏନ୍ଏସିରେ ମଧ୍ୟ ଅନେକ କାର୍ଯ୍ୟ ବାକି ରହିଛି, ତାକୁ ମଧ୍ୟ ଅନୁଦାନ ଦେବା ପାଇଁ ଆଜି ଅନୁରୋଧ କରିବା ପାଇଁ।
ଆଜି ବିଷୟରେ କାହା ସହିତ ଆପଣ ଯୋଗାଯୋଗ କରିଥିଲେ?
ଆମେ 5ଟି ସେକ୍ରେଟାରୀଙ୍କ ସହିତ ଆଜି ଆଲୋଚନା ହେଇଥିଲା ଏବଂ ଆମେ ତାଙ୍କୁ ଆମର ପ୍ରସ୍ତାବ ଦେଇଛୁ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।